ପୋଲିସ ପ୍ରଶାସନ ଓ ପର୍ଯ୍ୟଟକ ଧସ୍ତାଧସ୍ତି। ହରିଶଙ୍କର ରେ ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଳିଲା। ପୋଲିସ ପ୍ରଶାସନ ପର୍ଯ୍ୟଟକଙ୍କୁ ପିଟବାର ଭଳିଆ ସାଂଘାତିକ ଅଭିଯୋଗ ଆଣିଲେ ପର୍ଯ୍ୟଟକମାନେ, ଆଉ ସେ ଜାଗାରେ ପୋଲିସ ସାଙ୍ଗେ ଧସ୍ତାଧସ୍ତି ବି ହେଲେ। କିନ୍ତୁ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଦେବାର ସାଙ୍ଗେ ତାଙ୍କୁ ମାରପିଟ କରିଥିବାର ଅଭିଯୋଗ ଆଣିଲେ ପର୍ଯ୍ୟଟକମାନେ। ପର୍ଯ୍ୟଟକ ଗାଧଉଥିବା ସମୟରେ ପୋଲିସ, ଦବଙ୍ଗ ଲେଡିଜ ପୋଲିସ କନେଷ୍ଟବଳ ଆସି ତାଙ୍କୁ ବାଡ଼ିରେ ପିଟିଥିବା ଅଭିଯୋଗ ହେଲା। ଅଭିଯୋଗ ପରେ ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାରରେ ପୋଲିସ ଆଉ ପବ୍ଲିକ ଭିତରେ ଧସ୍ତାଧସ୍ତି ହେଇ ଚାଲିଛେ। ଆଉ ଏଇ ଜାଗାରେ ଲେଡିଜ ଯେନ୍ ଚଷମା ପିନ୍ଧିଛନ୍, ସେ ଲେଡିଜ କନେଷ୍ଟବଳ ସେ ବାଡ଼ିରେ ପର୍ଯ୍ୟଟକଙ୍କୁ ପିଟିଥିଲେ। ଆପଣ ଦେଖିପାରୁଥିବେ ଦବଙ୍ଗ ଲେଡିଜ ପୋଲିସର କେନ୍ ଭଳିଆ ଦବଙ୍ଗଗିରି ଦେଖେଇ କରି ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଦଉଛି। ଏନ୍ତା ଗୋଟେ ସାଂଘାତିକ ଅଭିଯୋଗ ଆସିଲା ହରିଶଙ୍କର ବୈଶାଖ ମେଳାରେ, ଯେନ୍ ଜାଗାନେ ଲକ୍ଷ ଲକ୍ଷ ଲୋକ ପ୍ରଭୁଙ୍କର ଦର୍ଶନ ଲାଗି ବୈଶାଖ ମେଳାର ମଜାର ଉପଭୋଗ କରବାର୍ ଲାଗି, ଭଗବାନଙ୍କର ଦର୍ଶନ ସାଙ୍ଗେ ସେନୁ ଝରଣାର ଉପଭୋଗ କରବାର୍ ଲାଗି ଆଏସନ୍, ସେ ଜାଗାରେ ପୋଲିସର ଏଇଭଳିଆ ଦୁର୍ବ୍ୟବହାରକେ ଅଞ୍ଚଳବାସୀ ନିନ୍ଦା କରୁଛନ୍।